ଆରଟା ଗୋଟିଏ ଗୋଟିଏ ମିଳିଲା, ମାନେ ଏଇଟା ଗୋଟିଏ ରାକେଟ୍ ଗୋଟେ।
ରାକେଟ ତ ଦିଟା ମିଳେ।
ନାଇଁ, ଗୋଟେ। ଏଇଟା ତ ଗୋଟିଏ ମିଳିଛି। କିଏ ଖେଳିବ ତାହେଲେ?
ପୁଅ ଦେଇଦେ ଏଇଟା ଦିଦିକି। ତୁ ଛୋଟ ପିଲାଟେ, ପୁଅ ଦିଦିକି ଦେଇଦେ। ର୍ୟାକେଟଟା ଦିଦିକି ଦେଇଦେ।
ଝିଅର 15-20 ଦିନ ଯିବ ଖାଇଲା ଭଳିଆ।
ଓହୋ।
ସରିଯିବ, ପୁଣି 15-20 ଦିନ ପାଇଁ ଏମିତି।
ନାଇଁ, ତୁ ଆମର ପ୍ୟାକିଂଟା ଅଲଗା ତ, ମୁଁ ସେଇଆ କହିଲି ଯେ ଯୋଉ ପ୍ଲାଷ୍ଟିକ ଆମର ଗୋଟେ ସେଗମେଣ୍ଟ ଅଛି ଯୋଉ plastic jar, started from half kg, half କେଜିଆ packet ଗୋଟେ ରହୁଛି, ଲିଟ୍ରିକିଆ ପ୍ୟାକେଟ୍ ଗୋଟେ ରହୁଛି, ବାକି ଟିନ୍ ରହୁଛି।
ମାନେ କେତେ ଘିଅ ଖାଉଛି?
ଟିନ୍ଟା ଯେଉଁମାନେ ଭୋଜି ଫୋଜି ପାଇଁ ନେଉଛନ୍ତି ବଡ଼ ମିଠା ଦୋକାନୀ, ସେ ଟିନ୍ରେ ନେଇପାରିବେ। ହଁ, ଟିନ୍ 20 ଲିଟରିଆ ଟିନ୍।
କିଏ କାହା ତମ ପାଖରୁ ନଉଛି?
ଆଜ୍ଞା, ଯଦି 5-7 ଲିଟର ହବ ବିକିଦେବ ନା, ନଷ୍ଟ ହବ କାହିଁକି?
ଦେଖ, କେତେ ଆରାମସେ ବାହାର କଲା ହେଲା।
ସୁମିକି ବି 2 ଲିଟର ଖଣ୍ଡେ ଦେଇଦେବ।
କାଟିଦେଲେ, ଚାଲ।
ଖୁସି ହେଇଯିବେ ଯେ।
ରୁହ, ସେମିତି ଗଳି ପଡ଼ିବ।
ଏ ରଖିଦେବ ଦିଟା, ଗୋଟିଏ ତମ ଦେବ।
ଗୋଟିଏ।
ଆରେ ସେ ଛିଣ୍ଡେଇଲେ ନେବେ ନା, ସେ ସବୁ।
ହଁ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କାନ୍ଦିକି ଗଡ଼ି ଯାଉଛନ୍ତି, କାନ୍ଦିକି ଗଡ଼ି ଯାଉଛନ୍ତି, ଆଣ ବୋଲି, ଆମେ ଖେଳିବୁ। ନେଇକି ଆସିଲି।
ନହେଲେ ଘରେ ପୁରେଇଦେନି।
ସେଇଟା କାହାର? ଯୋଉଟା ଖେଳୁଛନ୍ତି କାହାର? ଆଉ ସେ ଛୁଆଙ୍କର।
ଇଏ ଟ୍ରେନର।
ଆଜି ଖେଳିବେ ଆଉ।
ଆଜି ସକାଳୁ ତିନି ଥର ପୁଅ, ଝିଅ ତ ପଚାରିଲେ, ପୁଅ।
ପୁଅ ବେଶୀ।
ହଁ, ଆଇଲ ଆଇଲ, କେତେବେଳେ ଆଣିବ? ଆଣିବ ଟି ଦିଟା ଆଣିବ, ଦିଦିର ଗୋଟେ, ମୋର ଗୋଟେ।
ଆଉ କଣ ଗୋଟିଏ ସବୁ ଆଣନ୍ତି?
ସିଏ ଭାବିଛି କାଳେ ଗୋଟେ ନେଇ ଆସିବି। ଦିଟା ଆଣିଲେ ଆମେ ଦି କରୁ ଖେଳିବୁ।
ଗୋଟେ କରୁ ଖେଳିଥାନ୍ତି। ମୁଁ ଯାଇ ଏବେ କହିବି, ଗୋଟିଏ ଆସିଛି, କିଏ ନେବ ଆଉ ଗୋଟେ ହେଇଗଲାନି, ଏହା କହିବି।
ମତେ ଦେଇଦେ ଗୋଟେ।
ଏଗୁଡ଼ା ଏତେ ଟଙ୍କା ଲେଖା ନେଉଛନ୍ତି, ମୁଁ ଭାବିଲି ଏଇଟା କଣ ଆସିବ, ପିଲା ଯୋଉ ଖେଳିଲା ପ୍ଲାଷ୍ଟିକ।
200। ସେ ନଥିଲା, ଗୋଟେ ଥିଲା 350 ଟଙ୍କା ସେଟ୍ ନା ସେଇଟା।
ଏଥିରେ ବଡ଼ ପିଲା ଖେଳିପାରିବେ ତ? ସମସ୍ତେ ଖେଳିପାରିବେ ଏଥିରେ।
ବିକିର ପୁଣି ବିକିଟା ପୁରା।
ସେଇଟା ଲୁଚେଇଥା।
ଏଇଟା ଗୋଟେ ଦେଇଛି। ଆଉ ଖାଇବି।
ଖୋଲ।
ଆଗ ସଜାଡ଼ି ପକେଇବି।
ଖୋଲ, ଖୋଲ, ଏଇଟା ଖୋଲ। ସେ ଷ୍ଟାଣ୍ଡ ମାର ଝିଅ, ଝିଅ, ଷ୍ଟାଣ୍ଡ ମାର ଡୋର।
ନାଇଁ, ରହ, ପଛ।
ଲାଇଟ୍ ଦେଲୁ, ଖୋଲ। ଚାଲ ଭିତରେ ଚାଲ, ଭିତରେ ଚାଲୁନୁ, ଚାଲୁନୁ। ଏଇଟା ତ ଗୋଟିଏ ମିଳିଲା, କିଏ ଖେଳିବ କହ? କିଏ ନବ? ହଁ, ଏଇଟା ସବୁ ନାହିଁ, ସବୁ ନାହିଁ। ଏଇଟା ଗୋଟିଏ, ଆରଟା ଗୋଟିଏ। ଗୋଟିଏ ମିଳିଲା, ମାନେ ଏଇଟା ଗୋଟିଏ ରାକେଟ୍ ଗୋଟେ।
ରାକେଟ ତ ଦିଟା ମିଳେ।
ନାଇଁ, ଗୋଟେ। ଏଇଟା ତ ଗୋଟିଏ ମିଳିଛି। କିଏ ଖେଳିବ ତାହେଲେ?
ପୁଅ ଦେଇଦେ ଏଇଟା ଦିଦିକି। ତୁ ଛୋଟ ପିଲାଟେ, ପୁଅ ଦିଦିକି ଦେଇଦେ। ର୍ୟାକେଟଟା ଦିଦିକି ଦେଇଦେ।
ଆଉ ଗୋଟେ ଅଛି ଦିଦି। ଦିଦି ନେଇଯା।
ଭାବିଲେ ଯେ ଗୋଟେ ଆସିବ।
ତମେ କାହିଁ ସାଙ୍ଗେ ସାଙ୍ଗେ ଦଉଥିଲ?
ବେଶୀ ଇଏ କଲେ।
ଫ୍ୟାନ୍ ବାଜିବ ନାଇଁ, ଘର ଭିତରେ ନାଇଁ, ଘର ଭିତରେ ନାଇଁ।
ବଢିଆ ଖେଳୁଛୁ ତୁ, କାହିଁ ରଖିଦିଅ।
ଘର ଭିତରେ ନାଇଁ, ସନ୍ଧ୍ୟାବେଳେ। ଏବେ ଖାଇ ପିଇ ଶୁଅ। ବ୍ଲାଙ୍କେଟ୍ ପୁଣି କାହିଁକି ଏଠିକି ଆସିଛି? ମନା କରିଥିଲି ବ୍ଲାଙ୍କେଟ୍ ଆସିବନି। ଏଥିରେ ମୁଁ ରଖିବି, ଦିଆ ହବନି।
ଟିକେ ଦିଅ।
ଛଡ଼ା ଛଡ଼ି ହୁଅ ନା, ଛଡ଼ା ଛଡ଼ି ହୁଅ ନା।
ଟିକେ।
ତାକୁ ଦଉନୁ ଝିଅ।
ଭଲ ତିନିଟା କରକାର ଲାଗୁ।
ରଖିଦିଅ ଦିଟା, ଗୋଟେ।
ଗୋଟେରେ ଖେଳ।
ନୂଆ ଘରକୁ ଉପରେ ପଳେଇଲା, ପ୍ରିୟଙ୍କର ଉପରେ, ଏଇ ଯୋଉ ଇଏ ଉପରେ ପଳେଇଲା।
ମନ୍ଦିର ଉପରେ।
ନାଇଁ, ମନ୍ଦିର ଉପରେ ନୁହେଁ, ମନ୍ଦିର ଉପରେ ଆଣି ହବ ଆମ।
ଏଇ ସାଇଜଟା ଠିକ୍ ଅଛି, ଏଇଟା କହୁଥିଲ?
ହଁ?
ପୁଅ ଟେକି ପାରୁଛି ଆକୁ? ହଉ।
ହଉ, ରଖିଦିଅ। ଖାଇସାରିଲା ପରେ ଶୋଇକି ଉଠିକି ତାପରେ ଯାଇକି ଖେଳିବ, ହେଲା? ମାମୁଁ ଘରକୁ ନେଇଯିବ, ଘରେ ଖେଳିବ।
ହଁ, ମାମୁଁ ଘରେ ବି।
ମାମୁଁ ଘରେ ଖେଳିବା, ହେଲା?
ମାମୁଁ ସାଙ୍ଗେ ଖେଳିବ।
ବାରି ସଫା କରିଦବ ଖାଲି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସାଉଣ୍ଡ କମେଇ ଦେଇକି ଯାଇଲେ ମୋତେ, ମୁଁ କେମିତି କହିବି? ଟିଭି ସାଉଣ୍ଡ କମେଇ ଦେଇକି ମୁଁ କ'ଣ କହୁଛି, ମୁଁ ଚାହିଁଲେ କେମିତି? ଏ ଝିଅ, ଦେଖା। ଆମର କାଲି ସକାଳେ, I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ, ଆଉ ଆମେମାନେ ବହୁତ ଭଲ ଅଛୁ। କାଲି ସକାଳେ ନା ଆମର ଯିବାର ଅଛି ଘରକୁ, ଆମ ଘରକୁ। ତ ଆଜି ବହୁତ ସାରା କାମ ଅଛି, ବହୁତ ସାରା କାମ ଅଛି। ଭିଡ଼ିଓ ମୁଁ ରେଗୁଲାର ତ ଏବେ କରୁନି ବେଶୀ। କାଲି ଯାଇଥିଲୁ ମାର୍କେଟ, କାଲି ଟିକେ ଖଣ୍ଡେ କରିଥିଲି, ୟା ପୂର୍ବରୁ ଯେଉଁ କ୍ଲିପ୍ ଦେଖିଲେ।
କାଲି ମାର୍କେଟ ଯାଇଥିଲ?
ହଁ, ଆଉ କାଲି ତ ପାଇଁ ଆସିଲା କୋଉଠୁ ବ୍ୟାଡ଼ମିଣ୍ଟନ?
ଆରେ ହଁ।
ଥଣ୍ଡା ହେଇଯାଇଛି ମୋତେ। ଆଜି ପୁଣି ମୁଣ୍ଡ ଧୋଇବି, ଚୁଟି ଧୋଇବି, ହେୟାର ପ୍ୟାକ୍ ଗୋଟେ ଲଗେଇବି ୟା ପରେ।
ମୋ ଧୋଇବାର ନାହିଁ।
ହଁ?
ଆମର
ମାନେ ଯେଉଁ ଥଣ୍ଡା ହେଇଥିଲା ଏଇଟା ଛାଡ଼ିନି। କ'ଣ କହୁଛୁ?
ଆମ ଧୋଇବାର ନାହିଁ।
ଦେଖ, ସେପଟେ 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 ସେପଟେ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ଲୋ ମାଲୋ, ତୁ ଏମିତିଆ ଏଇ ନଖ ତୋର ହେଇଛି?
ନା, ମୁଁ ଏ ଗୋଡ଼ ଗୋଡ଼ ଛିଣ୍ଡଉନି।
ହାତରେ ଖାଇଯାଉଛୁ?
ହାତରେ ଖାଉନି, ଛିଣ୍ଡେଇ କରିଦେଉଛି ଏମିତି ହେଇ ହେଇ।
ଆଜି ୟା ପରେ ଯେଉଁ ଘିଅ ସେଇଟା ରହିଛି, ଘରକୁ ଗଲେ ସେଇଟା ଖରାପ ହେଇଯିବ, ଫୁଲ୍ ହେଇଯାଇଛି ପୁରା। ସେଇଟାକୁ ରଖିକି ଆସିଛି ବାହାରେ।
ଘିଅ କରିବ, ଯେତେବେଳେ ଡାକିବ।
ଘିଅ କରି ତ ଡାକିବି, ତୁ କ'ଣ କରିବୁ?
ଦେଖିବୁ।
ହଁ, ଏବେ ହେଇନି, ଆହୁରି ଘଣ୍ଟେ ପରେ ହେବ, କାହିଁକିନା ଏବେ ମୁଁ ଗୋଟେ ହେୟାରରେ ଲଗେଇବି ସ୍ପା କ୍ରିମ୍। ଆଜି ଘରେ କରିଦେବି ସ୍ପା କ୍ରିମ୍ ଲଗେଇକି। ତାପରେ ଘଣ୍ଟେ 2 ଘଣ୍ଟା ପରେ ହେୟାର ୱାଶ୍ କରିବି ଘଣ୍ଟେ ପରେ। ସେଇ ଭିତରେ ଲଗେଇ ସାରିଲା ପରେ ସେ ଭିତରେ ହେବ। ଆଉ ତା ଭିତରେ ଭିଡ଼ିଓ ଏଡ଼ିଟ୍ କରିବି, ତା ଭିତରେ ଟିକେ ପାର୍ଲର ଯିବାର ଅଛି ୱାକ୍ସିଂ ଫାକ୍ସିଂ କରିବା ପାଇଁ। ତାପରେ ଆଜି ସବୁ ପ୍ୟାକିଂ କରିବାର ଅଛି, କାହିଁକିନା କାଲି ମେ ବି ସବୁ ଭୋରୁ ଭୋରୁ ଯିବ, ମାନେ 7ଟା ଭିତରେ ଯିବାର ପ୍ଲାନିଂ ଅଛି। କହି ହେଉନି କ'ଣ ହେବ, 7ଟା ଭିତରେ ଯିବାର ପ୍ଲାନିଂ ଅଛି। ସେଥିପାଇଁ ସବୁ ଯାକ ଆଜି ରାତିରେ ସବୁ ଯାକ ପ୍ୟାକିଂ ହେଇଯିବ, ଯାହା କାମ ସବୁ ଆଜି ସରିବ। ଲାଗନା ଲାଗନା, ହାତରେ ଯାହା ହେଇଗଲା। ମୋ ହାତରେ ଗୋଟେ, କେଉଁ ହାତରେ ଗୋଟେ ଚେଙ୍କା ଲାଗିଯାଇଛି, ଏଇ ହାତରେ।
ଦେଖ, କେମିତି, କୋଉଥିରେ?
ନିଆଁରେ।
କେମିତି?
ରୋଷେଇ କରୁଥିଲି ମୁଁ।
କ'ଣ ରୋଷେଇ କରୁଥିଲ?
ରୋଷେଇ କରୁଥିଲି, ତୋ ପାଇଁ ଛେନା ତରକାରୀ କରୁଥିଲି।
କେମିତି ଚେଙ୍କା ଲାଗିଲା? କେମିତି? ତମେ ତ ରୋଷେଇ କରୁଥିଲ।
ଚେଙ୍କା ଲାଗିଯିବ ଯଦି ଅନ୍ୟମନସ୍କ କଡ଼ିଆରେ ହାତ ବାଜିବ।
ଅନ୍ୟମନସ୍କ ଥିବ।
ଅନ୍ୟମନସ୍କ। ଏଠି ଚାପି ଦେବି ତ ନାକ ଖଣ୍ଡିଆ ହେଇଯିବ ଅଗରୁ, ଜାଣିଛୁ ନା? ଯେ ଆମ ଡର।
ଅଗରୁ ଏଠି?
ନାଇଁ, ଆଉ ଏଇଟା।
ଏବେ ଏଇ ଯୋଉ ମାନେ ପୋଷ୍ଟ ଇଏ ପରେ ବେଶୀ ନ୍ୟୁଜ୍ ହେଉଛି କଣ କହିଲ?
ତମ ଡର ରଖିବେ।
ମୁଁ ରଖିଦେବି, ଥାଉ, ତୁ ରଖିବୁ କୋଉଠି କୋଉଠି ରଖିବୁ ମୁଁ ଜାଣିଛି। ଯୋଉଠି ମୋର ଲିପଷ୍ଟିକ୍ ଅଛି
ହଁ, ଜାଣିଛି ଯୋଉଠି ମୁଁ ଟିକିଲି।
ଏଇଟା ବାହାର କରିକି ରଖିଛି, ଯୋଉ ପୁରା ଫୁଲ୍ ହେଇଯାଇଛି। ଆମେ ଘରକୁ ଯାଇକି ଆଇଲା ପରେ ଏସବୁ ନଷ୍ଟ ହେଇଯିବ, ଖରାପ ହେଇଯିବ। ତେଣୁ ଯାହା ବି ହଉ ଆଜି ତାକୁ କରିଦେବି। ମୁଁ ଟିକେ ଆଗେ କଫି ଫଫି ଟିକେ ବନେଇଦିଏ। ଆଜି ସେ ଭାଇନା ଆସିଲେ ବି, କ୍ଷୀରବାଲା ଭାଇନା, ତାଙ୍କୁ ବି ମନା କରିବି, ଦେବେନି ଆଜିଠୁ କ୍ଷୀର ଟିକେ। ସେଇଠି ରଖିଛି ଉପରେ। କ୍ଷୀର ଟିକେ ଦେବାକୁ ବି ମନା କରିବି, କାହିଁକିନା କ୍ଷୀର ହେଉଛି, ଆମେ ତ ରହିବୁ ନା, କ୍ଷୀର କ'ଣ ହେବ? ଆଜ କାଲି ମୁଁ ମନା କରିଥାନ୍ତି। କାଲି ମାର୍କେଟ ପଳେଇଥିଲୁ, ସୁମି ଥିଲା, ସୁମି ଆଉ କହିପାରିଲାନି, ମୁଁ ତାକୁ କହିନଥିଲି। କାଲି କଫି ଗୁଡ଼ା, ଏଇ ନୂଆ କଫିଟା କରିବି କି? ହୁଁ, ଏଇଟା ଗୋଟେ ନୂଆ କଫି ଆସିଛି ଯେ ଟେଷ୍ଟ କରିବା ପାଇଁ। ମାନେ ଆମର ରେଗୁଲାର କଫି ଆସିଛି, ତା ସହିତ ଏଇ ନୂଆଟା ଗୋଟେ ଆସିଛି। ଏଇଟା କ'ଣ କେଜାଣି, ମାନେ ଏଇଟା ମୁଁ କେବେ ଟେଷ୍ଟ କରିନି। ଆଉ ଏଇଟାକୁ ରିଟର୍ଣ୍ଣ କରାହେବ। ମୁଁ କହିଥିଲି ଯେଉଁ 2 ଟଙ୍କିଆ ଯେଉଁ ପାଉଚ୍ ନା, ଏଗୁଡ଼ା ଆକ୍ଚୁଆଲି ଲସ୍ ଆଇଟମ୍। ଏଇ ଯେଉଁ 10 ଟଙ୍କିଆ କଫିଟା ପୁରା ଲସ୍ ଆଇଟମ୍। ମାନେ 2 ଟଙ୍କିଆରେ ଯାହା, ସେଇ ସନରାଇଜ୍ର 2 ଟଙ୍କିଆରେ ଯାହା ଥିବ, ଦୁଇଟା ତିନିଟାରେ ଯାହା ଥିବ, ସେ 10 ଟଙ୍କିଆରେ ଗୋଟେରେ ସେୟା ରହୁଛି। ଦୁଇଟାରେ ଯାହା, ଇଏ ଗୋଟେରେ ସେୟା। ତେଣୁ ସେଇଟା ଲସ୍ ଆଇଟମ୍ଟା। ଆମର ଗୋଟେ ଗୋଟେ ତିନିଟା ହେଲେ 2 କପ୍ କଫି ଆରାମସେ ହେଉଛି ସେଇ ଛୋଟ କପ୍ରେ, ମାନେ ତିନିଟା ହେଲେ।
କାହିଁକି 10 ଟଙ୍କିଆରେ କିଛି ନାହିଁ। ମୁଁ କାଲି ୟୁଜ୍ କରିଛି ଗୋଟେ, ମୋତେ ଲାଗିଲା କି ଲସ୍ ଆଇଟମ୍ଟା କମ୍ ଦେଉଛନ୍ତି। ତ ଏଇ କଫି ମୋତେ ବହୁତ ଭଲ ଲାଗେ। ଏଇଟା ପକେଇ ନାଇଁ, ଏଇଟା ଆଜି ୟୁଜ୍ କରିବା। ଏଇଟା ଗୋଟେ ନୂଆ ଆସିଛି। ଇଏ ବି 2 ରୁପିଜ୍, ଇଏ ବି 2 ରୁପିଜ୍ ଗୋଟେ। ଆଉ ସେଇଟା ହେଉଛି 10 ଟଙ୍କିଆ। ଏଇଟା ୟୁଜ୍ କରିବା। ଏଇ ନୂଆ କଫି, ଏଇଟାକୁ ମନେ କରି ଆଜି ରିଟର୍ନ କରିବ।
ହଁ, ରଖିଥାଅ।
ନହେଲେ ସେଇଟା ଆଣିଲେ ମୁଁ ଯେଉଁ ଏଥିରେ 50ଟା ହେଇଯିବ ଛୋଟ କଫି ନା, ମୁଁ ନେଇଯିବି ଘରକୁ, ଘରେ ପିଇବି। ଏଇ କଫିଟା ଟିକେ କଲରଫୁଲ୍ ଦେଖାଯାଉଛି, ମାନେ ପୁରା କଲର୍, ଚାର କଲର୍ ଦେଖାଯାଉଛି ଆଉ ଟିକେ ଗାଢ଼ ବି ଦେଖାଯାଉଛି, ଡିପ୍ କଲର୍ ପୁରା। ଆଉ ଯେଉଁଟା ଆର କଫି ନା, ସେଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ମାନେ ଦୁଇ ଦୁଇଟା ପକେଇଲେ ବି ସେ ହ୍ୱାଇଟ୍ ଦେଖାଯାଏ। ଏଇଟା ଟିକେ କଲର୍ ଦେଖାଯାଉଛି, ବ୍ଲାକିସ୍ ବ୍ଲାକିସ୍। ଭଲ ଅଛି ଟେଷ୍ଟ ନା?
ଭଲ ଅଛି, ସ୍ମେଲ୍ ଭଲ ଅଛି। ଏଇଟା ତ ଆର ଅପେକ୍ଷା ଭଲ ଲାଗୁଛି।
ହୁଁ, ଭଲ ଅଛି।
ସନରାଇଜ ଅପେକ୍ଷା ଇଏ ଭଲ ଲାଗୁଛି।
ସନରାଇଜ ଅପେକ୍ଷା ଭଲ ଲାଗୁଛି। ସରିଗଲା, କଫି ପିଇବା। ମୋ ଫେସ୍ କେମିତି ଦେଖାଯାଉଛି ନା, କିଛି ଲଗେଇନି ନା ସେଥିପାଇଁ। ହଉ, ମୁଁ ଟିକେ ଯାଇକି ଟିକେ ଲଗେଇଦିଏ, ହେୟାରର ପ୍ୟାକ୍ ଟିକେ ଲଗେଇଦିଏ, ତାପରେ ଘିଅଟା ବନେଇବା। ଆଜି ଭାବୁଛି ଘିଅଟା ଟିକେ ଅଲଗା ପ୍ରୋସେସ୍ରେ ବନେଇବି। ବନେଇବି ଯେ ପାଣି ଫାଣି ଦେଇକି ଯେଉଁ ବୁଲାବୁଲି ଚାରିଆଡ଼େ ଛିଟକି ଛିଟକି ପଡ଼ି ପଡ଼ୁଛି, ସେମିତି ନ କରିକି ଟିକେ ଅଲଗା ପ୍ରୋସେସ୍ରେ ବନେଇବି, ଟିକେ ଇଜି ହେବ ଯେମିତି ବନେଇବା ପାଇଁ। ଆଉ ହଉ, ମୁଁ ଲଗେଇଦିଏ ଚୁଟିରେ। ଟାଟା। ଏ ମୋର ସ୍ପା କ୍ରିମ୍ ଏଇଠି ଲଗେଇଦେବି। ସ୍ପା ମୁଁ ନିଜେ କରିଦେବି ହେଲା। 3000 ଟଙ୍କା ହେଇଗଲା।
ହୁଁ, ମୋ ଚୁଟି କାଟିଦଉନ, 500 ଟଙ୍କା ରହିଯିବ।
ତମ ଚୁଟି 100 ଟଙ୍କାରେ କିଏ ନେବେନି, 500 ଟଙ୍କା ନେବେ। ସରିଗଲା, କ୍ରିମ୍ ଲଗେଇବା। ଆଉ ଗୋଟେ ଟିକେ ଟାୱେଲ୍ ଗୋଟେ ଗରମ ପାଣିରେ ଟିକେ ଉଷୁମ କରିକି ଲଗେଇବା, ତାପରେ ଲଗେଇବିନି, ଟାଇମ୍ ହେବନି।
ଗୁଡ଼େଇକିରି ରଖିଦେଲେ ଯୋଉ ଷ୍ଟିମ୍।
ହଁ, ଟାଇମ୍ ହେବନି। ଯାଏ ଟିକେ ଅଲଗା କାମ ଅଛି। ସେ ଯୋଉ ଘିଅଟା କରିବି ପା।
ତ ପ୍ରଡ଼କ୍ଟ କ'ଣ ବୁଲେଇଲ ତାକୁ?
ହାତ ଲାଗିବ। ଲରିଅଲ୍ ପ୍ରଫେସନାଲ୍, ଲରିଅଲ୍ ପ୍ରଫେସନାଲ୍। ଓହୋ, ଲାଖି ଯାଉଛି ଚୁଟି ଗୁଡ଼ା। କାଇଁ ମୋ ପ୍ରଡ଼କ୍ଟ କାଇଁ ଦେଖୁଛ?
କ'ଣ ଏଇଟା ପ୍ରଡ଼କ୍ଟ?
ନାଇଁ।
ବହୁତ ଶସ୍ତା ପ୍ରଡ଼କ୍ଟ ୟୁଜ୍ କରୁଛୁ।
ହଁ, ମୋର ଶସ୍ତା ହବ। ସରିଗଲା। ଉଫ୍, ହାତ ବିନ୍ଧି ପକଉଛି ଏତେ ସବୁ ଟେକିଲା ବେଳକୁ ହାତ। ତମ ହାତ ତ ଏମିତି ହେଇନି। ତମ ହାତ ତ ଏମିତି ହେଇନି।
ମୁଁ କାହାକୁ ଭୁଲରେ ମାରି ନାହିଁ। ମାରିଲେ ହାତ ଟେକି ବସନ୍ତି କହନ୍ତି।
କ'ଣଟା?
କହନ୍ତି ନାହିଁ ମୋତେ ଯୋଉ ଛୋଟବେଳେ ସବୁ କହନ୍ତି, ମୋତେ ମାରୁଛୁ ତ, ମୁଁ କିଛି ଭୁଲ କରୁନି, ମୋତେ ମାରୁଛୁ ତ ହାତ ଟେକିକି ବଇଥାଉ। ତେଣୁ ତମେ ବହୁତ ଆକୁ ତାକୁ ସବୁ ମାରିଛ।
ଓହୋ।
କୁନିକି ମାରିଛ, ଆଉ କାହାକୁ ମାରିଛ?
ହାତ ଯୋଉମାନେ ଧୁଅନ୍ତି, ସାର୍ଟରେ କାଇଁ ପୋଛି ଦିଅନ୍ତି?
ଗାଲୁଆ ଦୋଷ।
ମୁଁ ପୋଛିଦେଲି ସବୁଆଡ଼େ। ମୁଁ କାହିଁ ଏଇଟା ଧୋଇବି ନା, ଚେଞ୍ଜ କରିବି, ଆଉଥରେ ଗାଧେଇବି ନା, ସବୁ କରିଦେଲି। ଆଉ ହଉ, ଟାଟା।
ଲାଇଟ୍ ବନ୍ଦ କର।
ମୁଁ ଜାଣିନି।
ପ୍ୟାକିଂ କରିସାରିଲୁଣୁ ସବୁ?
ନାଇଁ ବି ପ୍ୟାକିଂ କରୁଛି।
ରାତି କରିବ ନା?
ପ୍ୟାକିଂ ନା ଫାକିଂ। ମୋ ଡ୍ରେସ୍ ବି ୱାସିଂ ମେସିନ୍ ପଡିଲା ସଫା ହେବା ପାଇଁ।
Very good.
କାଇଁ, ତୁ କି ଡ୍ରେସ୍ ନେଉଛୁ କି ୱାସିଂ ମେସିନ୍ ସଫା କରୁଛୁ? ତୁ କୋଉ ଡ୍ରେସ୍ ନେଉଛୁ ୱାସିଂ ମେସିନ୍ ସଫା କରୁଛୁ?
ମୁଁ ସବୁ ଡ୍ରେସ୍, କିଛି ଡ୍ରେସ୍ ନାହିଁ ମୋର। 5 ଦିନ ହେଲା ବ୍ୟାଗ୍ ହେଇକି ପଡିଥିଲା, 7 ଦିନ ହେଲାଣି ପଡିଥିଲା, ଡ୍ରାଇ ୱାଶ ଦିଆହବ ବୋଲି ଏପର୍ଯ୍ୟନ୍ତ ଦିଆହେଇନି।
ତୁ ଡ୍ରେସ୍ ଡ୍ରାଏ ୱାଶ୍ରେ ଦଉଛୁ? ତୁ କି ଡ୍ରେସ୍ ପିନ୍ଧୁଛୁ?
ଦେବି ବୋଲି ଫାଷ୍ଟ ଟାଇମ୍ ଭାବିଥିଲି। ହେଇପାରିଲା ନାହିଁ।
କୋଉ ଡ୍ରେସ୍? କୋଉ ଡ୍ରେସ୍?
ସେଇ ଯୋଉ ସମ୍ବଲପୁରୀ ଡ୍ରେସ୍।
ତୁ ତାକୁ ଧୋଇକି ନିଜେ ଆଇରନ୍ କରିଦଉନୁ।
ଡର ଲାଗୁଛି କାଳେ।
ହଁ ବାପ, ସମ୍ବଲପୁରୀ ମୁଁ ଦୁଇ ତିନି ଥର, ତିନି ଚାରି ଥର ଧୋଇକି ନିଜେ ଆଇରନ୍ କରିଦଉଛି।
ଡ୍ରେସ୍ ତ ଡର ମାଡ଼ୁଛି, ଶାଢ଼ୀ କଥା ଅଲଗା।
ସେଇଆ ଭାବୁଥିଲି, ହେଇପାରିଲାନି ତ ସେ ଶାଢ଼ୀ ପିନ୍ଧିବି।
ହଁ, ଆଉ ଆମର ଲିଷ୍ଟ ହେଉଛି ହେଲା, ଘରକୁ କ'ଣ ଯିବ ନ ଯିବ।
କଣ ଲିଷ୍ଟ?
ମୁଁ ଯାଉଛି ଘିଅ ବନେଇବି, ବୁଝିଲୁ?
ହଁ, ବନା, ଘିଅ ବନା, ତତେ ପଠେଇବୁ ଘିଅ ତ।
ହଁ, ମୁଁ ତ ବନେଇ।
ଲିଟର ନବୁ ନା ହାଫ ଲିଟର ନା ହାଫ ଲିଟର?
ତୁ ନା ଗୋଟେ ଏତେ ନାହିଁ, ମାନେ 100 ମାନେ ଯେମିତି ଘିଅର 15-20 ଦିନ ଯିବ ଖାଇଲା ଭଳିଆ। ପୁଣି ସରିଯିବ, ପୁଣି 15-20 ଦିନ ପାଇଁ ଏମିତି।
ନାଇଁ, ତୁ ଆମର ପ୍ୟାକିଂଟା ଅଲଗା ତ, ମୁଁ ସେଇଆ କହିଲି ଯେ ଯୋଉ ପ୍ଲାଷ୍ଟିକ ଆମର ଗୋଟେ ସେଗମେଣ୍ଟ ଅଛି ଯୋଉ plastic jar, started from half kg, half କେଜିଆ packet ଗୋଟେ ରହୁଛି, ଲିଟ୍ରିକିଆ ପ୍ୟାକେଟ୍ ଗୋଟେ ରହୁଛି, ବାକି ଟିନ୍ ରହୁଛି।
ମାନେ କେତେ ଘିଅ ବାହାରୁଛି?
ଟିନ୍ଟା ଯେଉଁମାନେ ଭୋଜି ଫୋଜି ପାଇଁ ନେଉଛନ୍ତି ବଡ଼ ମିଠା ଦୋକାନୀ, ସେ ଟିନ୍ରେ ନେଇପାରିବେ। ହଁ, ଟିନ୍ 20 ଲିଟରିଆ ଟିନ୍।
କିଏ ତମ ପାଖରୁ ନଉଛି?
ଆଜ୍ଞା?
ମିଛ କଥା ମତେ ମଜାକ କରୁଛ।
ମିଛ କାହିଁ କହିବି? ମିନୁ ତ ଆମର ଏ ସବୁ ଏବେ ଛାଡ଼ିକି ସେଇଟା ହିଁ ଚଲେଇଛି। ଜଷ୍ଟ ଏଇ ମାସେ ହେଲା, ଯୋଉନ ଗାଈ ଆମର 250 କ୍ଷୀର ଆଉଛି।
କ୍ଷୀର କୋଉଠୁ ଆଣୁଛି?
କ୍ଷୀର ଆମର ଲିଟର ଲେଖା ଦିନକୁ ଦଉଛି ଗଉଡ଼।
ଲିଟର କ୍ଷୀରରେ ଏତେ ଲେଖା ଘିଅ?
ହଁ, କାହିଁ ହଉନି? ଆମର ଛୁଆ ପିଇ ଦଉଛନ୍ତି।
ତମେ ସବୁ ଯାଉଛ?
ମୋ କଥା ଶୁଣୁ। ଆରେ, ମୋ କଥା ଶୁଣୁ। ଆମର ଲିଟରେ କ୍ଷୀର ଗଉଡ଼ ସକାଳେ ଦଉଛି। ତାଙ୍କୁ ଫୁଟେଇଲା ପରେ ସେ 750 ରହୁଛି। ତା ଦେହରୁ 650 ମୋ ଛୁଆ ପିଉଛନ୍ତି। 100 କ୍ଷୀରରୁ ସେ ତାର ଯାହା ଟପ୍ ମୋଷ୍ଟ ବାହାରିଲା ଲହୁଣୀ, ତାକୁ ରଖିକିରି 10-15 ଦିନରେ 8-10 ଟିଣ ବାହାର କରୁଛି।
ହଁ, ଆଠ ଏତେ କେମିତି ବାହାରିଲା? ମୁଁ ତ ଥିଲା ବେଳେ ସେଦିନ ଏତିକି ଟିକେ ବାହାରିଥିଲା, ପୁଡ଼ି ହେଇଥିଲା ବୋଲି।
ଆମର ତ ବାହାରୁଛି, ମୁଁ କଣ କରିବି? କହିବୁ ଯଦି ସେ ଆମ ସେ ଗଉଡ଼ ଭାଇନାଙ୍କ ନମ୍ବର ତତେ କଣ?
ମୁଁ ସିରିୟସ ହେଇକି ମା କହିଥିଲି, ସେଦିନ ଧୁଆ ହେଇଥିଲା, ପୋଡା ହେଇକି ଏତିକି ଟିକେ ମୁଁ ଦେଖିଲି।
ଟିକେ ମାନେ କଣ, ଯୋଉ ବୋତଲର ଗାଣ୍ଡିରେ ଟିକେ ନାକୁରୁ ପଡିଥିବ କି ନାହିଁ, ତାକୁ ତମେ ଯଦି ବଣ୍ଟା କୁଣ୍ଟା ବିକା କିଣା ହଉଛ,
ବାହାରିବାକୁ ହବ।
ବିକା କିଣା ହଉଛ ସତରେ ଯେମିତି ଆମର ଫ୍ୟାକ୍ଟ୍ରି।
ହଉ, ଆଜି ବାହାରିବ 200 250, 200 ଖଣ୍ଡେ।
ହଁ, ଦୁଇ ଜଣ ବାହାରିଥିବ ତ ରଖିଦବୁ।
ରଖିଲେ କଣ, ମୁଁ ରଖୁଛି ବା, ଆଉ କଣ କରୁଛି?
ନାଇଁ, ତୁ ତାକୁ ଖାଉନୁ, ନଷ୍ଟ କରିବୁ ସବୁ ହେଲା। ତ ଅଳ୍ପ ଖଣ୍ଡେ ମତେ ଦବୁ 10-15 ଦିନ ଗଲା ଭଳିଆ ପୁଣି।
ମାନେ ଏବେ ତ କାଲି ତ ଘରକୁ ଯିବୁ।
ଆସିଲା ପରେ।
ମୁଁ ଘରକୁ ଡବା ସହ ନେଇଯିବି, ଖାଇଦେବୁ ସେଠି।
ନାଇଁ, ଘରେ ତ ଥିବ ଘିଅ, କାହିଁକି ନେଇକି ଯିବୁ ଘରକୁ?
ହଁ, ମାନେ ଏଇଠି ଆସିଲେ ଖାଇବୁ।
ହଁ, ମୁଁ
ଖାଉନୁ ବା, ଘିଅ ବା ଡବାରେ ଥୁଆ ହେଇଛି, ଦି ତିନି ଥର ଯୋଉ କଲିଣି।
ରଖିଦେଇଥିବୁ, ମୁଁ ତୋତେ ମୋ ଡବାରେ ପଠେଇଦେବୁ, ଝିଅ ଭାତରେ ଖାଇବ। ସେ ଖାଲି ଭାତରେ ଖାଇବ। ପୁଅ ଝିଅ ତ ଖାଉନା, ତୁ ଜବର ବଡ ତ ଖାଉନି, ତାକୁ ଟିକେ ଦଉନୁ ଡେଲି ଟିକେ ଟିକେ ଭାତରେ।
ସେ କେହି ଖାଉନାହାନ୍ତି, ମୁଁ ଯାହା ରୁଟିରେ ଖାଉଛି।
ଖାଇବନି ନା, ଝିଅ ତ ଖାଉ।
ଏବେ ଲାଗିଯିବା କାମରେ। କେମିତି ବାହାର କରିବି ଏକାଥରେ ଆଉଥରେ ରଖିଦିଏ। ତାପରେ ଏଥିରେ ପାଣି ଫାଣି କିଛି ଆଡ଼୍ କରିବେନି, ଏବେ ସବୁ ଯାକ ପକେଇଦିଏ। ଦେଖିବା, ମୁଁ ଟ୍ରାଏ କରୁଛି ହେଉଛି କି ନାହିଁ। ମୁଁ କାହିଁ କେତେଟା ଭିଡ଼ିଓ ଦେଖିଥିଲି, ସେମାନେ ସେମିତି ବି କରୁଛନ୍ତି, ତ ମୁଁ ଟ୍ରାଏ କରେ। ଆଉ କିଏ ଆରେ ଏମିତି ହେଉଛି? ଦେଲା। ଏଇ ଯେଉଁ ଏଇଟା ମୁଁ ରଖୁଛି ସରଟା, ଏଇଟା ପୁରା ମସ୍ତ, ବଢ଼ିଆ ସେ ମୁଁ ରଖୁଛି। ଏକୁ ଦେଖିଲେ ମନ ଖୁସି ହେଇଯାଉଛି। ଘିଅ ଦେନି ଯାହା ବାହାରୁଛି ବାହାରୁ। ଏଥିରେ ବୁଲେଇ ଦଉଛି। କିଏ କି ତାର କିଏ ଶୁଣୁଛି?
ଠିକ୍, ଏଟା ପୁରା ପୁରା ମାନେ ବୁଲେଇ ହଉନି ଗ୍ରାଇଣ୍ଡର କାଇଁ। ଏତେ ମୋଟା ମୋଟା ଗୁଡ଼ାକ ପୁରା ଗ୍ରାଇଣ୍ଡର ପୁରା ବୁଲେଇ ହଉନି ଆକୁ। ଆଉ ଟିକେ ସମୟ ହବ।
ବନଉଛ?
ହଁ, ଝିଅ କହିଥିଲା ଦେଖିବ ବୋଲି, ଦିଦି ଡାକିଦେବୁ। ଦିଦି ଡାକିଦେବୁ।
ଦିଦି ଆସେ, ସାରରେ ବନେଇଛନ୍ତି। କଣ ସାର? ଏଇଟା ଘିଅ, ଆଇସ୍ ପକାଇଲି, ସାର ବି ପକେଇଛନ୍ତି। ସାର ଅଛି, ସାର ଖାଇବ ତୁ ସାର?
ମାଲୋ, ହାତ କଣ ଲାଗିଯାଉ ତ ଧରିଲା ବେଳକୁ।
ଆଇସ୍ ପକାଇଛି।
ଆଁ?
ଆଇସ୍ ପକାଇଛି।
ପାଖକୁ ଲଗେଇ ଦିଅ ଏଇଟା, ସେଥିରେ କାଢ଼ିବ।
ମୁଁ ଏଇ ଗୋଟେ କରିଛି।
ଘି ଘିଅ।
ତମେ କରୁଥା, ମୁଁ ଯାଇ ସେ ଦୋକାନରେ କହିକି ଆସେ କେତେ ଲିଟର ସେ ନବ ତାକୁ।
ଆଉ
ଆଁ?
ମାନେ ସବୁ କଥା କଣ ମଜା?
ମୁଁ କହିଲି ଯଦି ଯଦି 5-7 ଲିଟର ହବ ବିକିଦେବ ନା, ନଷ୍ଟ ହବ କାହିଁକି?
କରୁଛି ଗୋଟେ। ଦେଖ, କେତେ ଆରାମସେ ବାହାର କଲା ହେଲା।
ସୁମିକି ବି 2 ଲିଟର ଖଣ୍ଡେ ଦେଇଦବ।
ତା ଦେହରେ ଥଣ୍ଡା ପାଣି ପକେଇଦେଲେ ଶୀଘ୍ର ବାହାରି ପଡ଼ିବ।
ହଁ, ଆଇସ୍ ପକେଇଛନ୍ତି। ମଝିରେ ମଝିରେ ଚାଟି ଦଉଥ।
ମୁଁ ଏଗୁଡ଼ା ଖାଇନି, ମୋ ହାତ ଯୋଉ।
ଶ୍ରୀକୃଷ୍ଣ ଖାଉଥିଲେ ଆଉ ଲହୁଣୀ।
ସେ ଯୋଉ ତଳତଳିଆ ଯୋଉ ଦହିଟା ନୁହଁ, ତା ଦେହରେ ବେସନ ଗୋଳେଇକିରି ଦେଇକି ତାକୁ ଛୁଙ୍କ ମାରିବ, ବଢିଆ ଲାଗିବ।
ଏଇ ଲୋପାନା। ଆଚ୍ଛା, ମୁଁ କହିଲି ନହେଲେ ଯୋଉ ଆମର ଦହି ଗୋଡ଼ି ହେଇଥିଲା ଯୋଉ ଗନ୍ଧ ସ୍ମେଲ।
ନାଇଁ।
ହଁ,
ଏଇ ଦହି ଗୁଡ଼ାକ ମତେ ଭଲ ଲାଗୁନି, ଘରେ ଯୋଉଗୁଡ଼ା ହୁଏ ଭଲ ଲାଗେ।
ଏଇ ପଛ ଦହି ଗୁଡ଼ି ବଢିଆ ଲାଗିଲା।
କେତେ ବାହାର।
Very good. ଆମର ଏଇ 2-3 ମାସର ଘର ଭଡ଼ା ଉଠିଯିବ।
ମୁଁ ପୁରେଇ ଦେବି ଥଣ୍ଡା ପାଣି।
ହଁ, ପୁରେଇ ଦିଅ, ପୁରେଇ ଦିଅ।
ଖାଅ।
ହଉ, ଟିକେ ବାହାରିଲା ପରେ।
ଏହାକୁ ବି ମୁହଁରେ ଲଗାଉଛନ୍ତି ତ?
ଏଇଟା?
ହଁ।
ହଁ, ଲଗାନ୍ତି ଲହୁଣୀ ମୁହଁରେ ଲଗାନ୍ତି, କ୍ଷୀର ସର ଲଗାନ୍ତିନି? କ୍ଷୀର ସର ବି ଲଗାନ୍ତି।
ବେସନ ଗୋଳେଇକି, ବେସନ ଆଉ ଗୋଟେ କ'ଣ ମିଶେଇକିରି ଲଗାଉଛନ୍ତି।
ଏଇଟା ଭିତରଟା ପୋଛି ଦିଅ, ମୁଁ ଥୋଇଦିଏ ଏଇଟା ଗୋଟେ ପଟେ ବସେଇ ମାର।
ମୁହଁରେ, ହାତରେ।
ତଳଟା ପୋଛିଦେଲେ, କ୍ଷୀର କାଲି ଢାଳି ପୋଛି ଦେଇଛ କି ଟିକେ ତଳଟା?
ତଳଟା ରାତିରେ।
ହଁ, କ୍ଷୀର ଉତୁରି ଯାଇଥିଲା, ଟେକି ଦିଅ ତଳଟା। ରାତିରେ ଉତୁରି ଯାଇଥିଲା କାଲି। ବସେଇଦେଲେ ଏଇ ଗୋଟେ ତାର ବସିଥିବ ଅଧଘଣ୍ଟା, ଟାଇମ୍ ଲାଗିବ ନା ଟିକେ। ମା ଲଗେଇନି।
ଅନ୍ ଅଛି?
ହଁ, ଅନ୍ ଅଛି। ଏପଟେ ବସେଇବି ଆଉ ଟିକେ କଫି, ତାପରେ ଯାଇକି ଟିକେ ତାତିଯାଉ। କାଟିଦେଲେ ଚାଲ। ଛୋଟ କଡ଼େଇଟା ହେଇଗଲା କି ନାଇଁ? ଚଳିବ ବୋଧେ।
ହବ।
ଏଗୁଡ଼ା ସବୁ ପକେଇଦିଏ ସେଠି।
ସକାଳୁ?
କାଲି ସକାଳୁ।
ତାହେଲେ ଆଉ 10ଟା ବେଳକୁ ଆସିବିନି?
10ଟା ବେଳକୁ ନାହିଁ, ଯଦି ହେଲା ତମେ ଟିକେ କାଲି ସକାଳେ ଆସିବ 6ଟା ବେଳକୁ।
6ଟା ବେଳକୁ?
ହଁ, ତାକୁ ନେଇଯାଅ, ନହେଲେ ଘରେ ରଖିଦେଇ ଆସିବ। ସେ ଗ୍ରାଇଣ୍ଡର ସହିତ ନେଇଯାଅ, ଉଜାଡ଼ି ଦେଇକି ଆସିକି ପୁଣି ଥୋଇଦେବ। ବନ୍ଦ କରି ନେଇଯାଅ, କେଉଁ ଜାଗାରେ ଢାଳି ଦେଇକି ନେଇକି ପଳେଇ ଆସିବ ପୁଣି ସେଟା।
ଏଇଟା ଟିକେ ଗରମ ପାଣି କରିଦିଏ ଯେ ଏସବୁ ଛାଡ଼ିଯିବ।
ଗରମ ପାଣି କରିଦେବି?
ହଁ।
ଏତିକି ହେଲେ ହବ?
ନାଇଁ, ଆଉ ଟିକେ ଅଧିକ ଦିଅ।
ମାନେ କ'ଣ ସେ ଦହିରେ ମିଶେଇବ ନା କ'ଣ?
ନାଇଁ, ଦହିରେ ନୁହଁ।
ଆଉ?
ଏଇ ଯୋଉ ଇଏ ବାସନ ଗୁଡା।
ସେ ତ ଓଜାଡ଼ି ସାରିଲା ପରେ ମାଜିବା କଥା କହୁଛ ତ? ହଁ, ସେ ହବ।
ଗରମ ପାଣି ପକେଇକି ତାକୁ ପିଛୁଳେଇ ଦେଲେ ଆଉ କିଛି ହବନି।
ଓହୋ।
ଏମିତି ନହେଲେ ଚିକିଟା ଛାଡ଼ିଗଲେ।
ହୁଁ, କଡ଼େଇଟା ଟିକେ ଛୋଟ ହେଇଗଲା, ଗୋଳେଇବା ପଡ଼େ, ନହେଲେ ଉତୁରିଯିବ।
ତା ପାଣି ଅଂଶଟା ମଲା ପର୍ଯ୍ୟନ୍ତ ଏମିତି।
କିନ୍ତୁ ୟା ପୂର୍ବରୁ ଯେଉଁ ଦୁଇଥର କରିଛି, ଆଜିଟା ମୋତେ ଟିକେ ଭଲ ଲାଗିଲା କରିବାର ପ୍ରୋସେସଟା। ବେଶୀ ଟାଇମ୍ ବି ଲାଗିଲାନି, ଆରାମସେ ବାହାରିଗଲା। ଆଉ ଏଇଟା ଅଧିକା ଘିଅ ହେବ ମୋତେ ଲାଗୁଛି, ସବୁବେଳେ ନଷ୍ଟ ହେଇଯାଏ। ବାହାରେନି, ସେ ଅଧେ ନଷ୍ଟ ହେଇଯାଏ।
ହ୍ୟାଲୋ, କୋଉଠି? ଏଇ ଯୋଉ ଘିଅ ଯୋଉ ଲହୁଣୀ କରାହଉନି କି, ସର ରଖି ତାର ତଳତଳିଆ ଦହିଟା ନେବି, କାଞ୍ଜି କରିବା। ତମ କାମ ସରିଲାଣି ଟି?
ଉପରେ ଅଛି, ଉପରେ।
ଗ୍ୟାସ୍ ପୋଛିକି ଯିବ ଯଦି ତାହେଲେ ଏଇପଟେ ଆସିବ, ଏଇଟା ନେଇଯିବ, କାଞ୍ଜି କରିବା ଆଉ। ହେଁ, କି ରାଗୁଛ?
କି କଥା ଫୁଟିଯିବ।
ହଁ।
ଏତିକି ଏଇ ଜାଗା ସହ ନେଇଯିବ ହେଲା, ସେଠି ତା ଜାଗାରେ ଓଜାଡ଼ି ଦେଇକି ଏଇଟା ପୁଣି ନେଇ ଆସିବ ହେଲା। ପୁଣି ଆଉ କୋଉଥିରେ ଓଜାଡ଼ିକି ନେବ, ସିଏ ପୁଣି ସେଠି ଲାଗୁଥିବ, ଏଠି ଲାଗୁଥିବ, ଏମିତି।
ପୁଣି ଆଉଥରେ ସେଇଟାକୁ
ହଁ। ହଉ, ଇଏ ଆଉ ଫୁଲିବନି, ହେଇଗଲା। ଇଏ ଟିକେ ଫୁଟୁ।
ଆହୁରି କେତେ ଫୁଟିବ?
ହଁ, ନା, ଇଏ ହେଇନି, ମାନେ ଅଧଘଣ୍ଟା ଆହୁରି ଲାଗିବ ସିଏ। ମାନେ ସେ ଯୋଉ ଫୁଲୁଥିଲା ଏଇଟା କମିଗଲା ଟିକେ।